ଆଜି ଆମେ ବିଭିନ୍ନ କୋଣମାନଙ୍କ ବିଷୟରେ ଗୋଟିଏ ସୁନ୍ଦର ଆକ୍ଟିଭିଟିଟିଏ କରିବା। ସେଥିରେ କିଏ ମାନେ କୋଉମାନେ ପାର୍ଟିସିପେଟ୍ କରୁଛନ୍ତି? ହେମାଙ୍ଗିନୀ, ଏଲିନା ଆଉ ରୋଶନ। ଆମେ ଦେଖିବା ଏବେ କୋଣମାନଙ୍କ ବିଷୟରେ ପରିଚୟ ହେବା। ପ୍ରଥମେ ସୂକ୍ଷ୍ମ କୋଣ।
ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କୁହାଯାଏ।
ତାପରେ ସମକୋଣ।
ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ସମକୋଣ କୁହାଯାଏ।
ତାପରେ ସ୍ଥୂଳ କୋଣ।
ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଓ 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ କୁହାଯାଏ।
ତାପରେ ସମାନ୍ତର ସରଳ ରେଖା।
ଯେଉଁ ସରଳ ରେଖା ପରସ୍ପରକୁ ଛେଦ କରନ୍ତି ନାହିଁ, ତାକୁ
ସମାନ୍ତର ସରଳ ରେଖା।
ସମାନ୍ତର ସରଳ ରେଖା କୁହାଯାଏ।
ତାପରେ ବକ୍ର କୋଣ। ଏବେ ଏକାଥରେ ମୁଁ କହିବି ଆଉ ତମେ କୋଣ ଗୁଡାର ଆକ୍ଟିଂ କରିବ, ହେଲା? ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ବକ୍ର କୋଣ, ସମାନ୍ତର ସରଳ ରେଖା। Very good. କରିକି ଦେଖେଇବେ। ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମାନ୍ତର ସରଳ ରେଖା।